ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ବୈଦିକ ଗଣିତ ଚତୁର୍ଥ ଶ୍ରେଣୀର ସଂଖ୍ୟା ଗଣନା ପାଠ। ଏଥିରେ 1ରୁ 1 କୋଟି ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ହେବା। ମୋର ଚ୍ୟାନେଲରେ ପୂର୍ବ ପାଠର ଆଲୋଚନାରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରାଯାଇ ଅପଲୋଡ଼ କରାଯାଇଛି। ସେଗୁଡ଼ିକୁ ଦେଖିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ଆମେ ଯାଇକରି ସମସ୍ତ ଭିଡ଼ିଓ ପାଇପାରିବା। ଆଜିର କ୍ଲାସ୍ ଆରମ୍ଭ କରିବା। 1 ଠାରୁ 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଏଠି ସଂଖ୍ୟା ସାରଣୀଟିଏ ଦିଆଯାଇଛି। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏହି ସ୍ଥାନୀୟ ମାନ ସାରଣୀରେ 1, 1 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ସ୍ଥାନ 1ରେ ରହିଛି 1। 10 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦଶକ ସ୍ଥାନରେ 1, ଏକକ ସ୍ଥାନରେ 0। ଶତକ ବା 100, 100 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଶତକ ଘରେ 1 ଏବଂ ଦଶକ ଆଉ ଏକକ ଘରେ 0। 1000, ହଜାର ସ୍ଥାନରେ 1, ଶତକ, ଦଶକ, ଏକକ ସ୍ଥାନରେ 0। 1 ଅୟୁତ ବା ତାକୁ ଆମେ 10,000 ବୋଲି ପଢ଼ିବା। 1 ରହିବ ଅୟୁତ ସ୍ଥାନରେ, ଆଉ ସବୁ ସ୍ଥାନରେ 0 ରହିବ। 1 ଲକ୍ଷ, ଲକ୍ଷ ଘରେ 1 ଏବଂ ସମସ୍ତ ସ୍ଥାନରେ 0। 1 ନିୟୁତ, 1 ନିୟୁତ ବା ତାକୁ 10 ଲକ୍ଷ ବୋଲି କହିବା। 1 ନିୟୁତ ବା 10 ଲକ୍ଷ, 1 ରହିବ ନିୟୁତ ଘରେ, ବାକି ସବୁ ସ୍ଥାନରେ 0 ରହିବ। 1 କୋଟି, କୋଟିଏ ସ୍ଥାନରେ 1 ଏବଂ ଅନ୍ୟ ସ୍ଥାନରେ 0। ଇଏ ହେଲା 1 କୋଟି ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ ଟେବୁଲ। ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଛି। ଏଥିରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନକୁ ବୁଝିବା। 6,52,34,987। ଏଥିରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ। ସ୍ଥାନୀୟ ମାନ ସାଧାରଣତଃ ଆମେ ଜାଣିଛେ, ସ୍ଥାନ ଅନୁସାରେ ଅଙ୍କର ମୂଲ୍ୟକୁ ସ୍ଥାନୀୟ ମାନ କୁହାଯାଏ। ହେଲା, ଅଙ୍କଟି ଯେଉଁ ସ୍ଥାନରେ ଅଛି ସେଇ ଅନୁସାରେ ତା'ର ମୂଲ୍ୟ ହୋଇଥାଏ। ଦେଖ, 7ର ସ୍ଥାନୀୟ ମାନ, 7 ଏକକ ସ୍ଥାନରେ ଅଛି, ତେଣୁ 7 1 ବା 7। 8ର ସ୍ଥାନୀୟ ମାନ, 8 ରହିଛି ଦଶକ ସ୍ଥାନରେ, ତେଣୁ 8 10 ବା 8 10 କହିଲେ 80। 9ର ସ୍ଥାନୀୟ ମାନ, 9 ରହିଛି ଶତକ ସ୍ଥାନରେ, 900 ବା 9 ଶତ ସମାନେ 900। 4ର ସ୍ଥାନୀୟ ମାନ, 4 ରହିଛି ହଜାର ସ୍ଥାନରେ, ତେଣୁ ହଜାର ସ୍ଥାନରେ ରହିଥିବାରୁ ତା'ର ସ୍ଥାନୀୟ ମାନ ହେଲା 4000 ବା ଅଙ୍କରେ ଲେଖିଲେ 4000। 3ର ସ୍ଥାନୀୟ ମାନ, 3 ରହିଛି ଅୟୁତ ସ୍ଥାନରେ, 3 ଅୟୁତ ବା 30,000। ହେଲା, 3 ଅୟୁତ ବା 30,000। 2ର ସ୍ଥାନୀୟ ମାନ, 2 ରହିଛି ଲକ୍ଷ ସ୍ଥାନରେ, ତେଣୁ 2 ଲକ୍ଷ। 5ର ସ୍ଥାନୀୟ ମାନ, 5 ରହିଛି ନିୟୁତ ସ୍ଥାନରେ, 5 ନିୟୁତ ବା 50 ଲକ୍ଷ। 5 ନିୟୁତ ସମାନ 50 ଲକ୍ଷ ହେଲା, ତାର 10 ଗୁଣ। 6ର ସ୍ଥାନୀୟ ମାନ, 6 ରହିଛି କୋଟିଏ ସ୍ଥାନରେ, 6 କୋଟି। 6ର ସ୍ଥାନୀୟ ମାନ 6 କୋଟି। ଏଇଭଳି ଭାବରେ ସ୍ଥାନ ଅନୁସାରେ ମୂଲ୍ୟ ଲେଖିବା। ଏବେ ସଂଖ୍ୟା ଗୁଡ଼ିକୁ ପଢ଼ିବା ପାଇଁ ଆମେ ବଡ଼ ବଡ଼ ସଂଖ୍ୟା, 7 ଅଙ୍କ, 8 ଅଙ୍କ, 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପଢ଼ିବା ପାଇଁ ସାଧାରଣତଃ ଆମେ କମାର ବ୍ୟବହାର କରୁଥାଏ ଏବଂ ସେ କମା ବ୍ୟବହାର କଲେ ସଂଖ୍ୟାଟି ପଢ଼ିବା ପାଇଁ ସୁବିଧା ହୋଇଥାଏ। ଆମେ ଜାଣିଛେ, କହିଲା ବେଳେ ଅୟୁତ ଆଉ ନିୟୁତକୁ କହିବା ନାହିଁ, ସେଇ ହିସାବରେ କମା ବ୍ୟବହାର କରିବା। ତେଣୁ ସାଧାରଣତଃ କମା କେଉଁଠି ବ୍ୟବହାର କରାଯାଏ ସଂଖ୍ୟାରେ? ସଂଖ୍ୟାର ଡାହାଣ ପାର୍ଶ୍ୱରୁ ତିନୋଟି ଅଙ୍କ ଛାଡ଼ିକି ତିନୋଟି, ଦୁଇଟି ଓ ଦୁଇଟି ଅଙ୍କ ପରେ କମା ଦିଆଯାଏ। ହେଲା, ଡାହାଣ ପାର୍ଶ୍ୱରୁ ତିନୋଟି ଅଙ୍କ ପରେ ପ୍ରଥମ କମା, ତାପରେ ଆଉ ଦୁଇଟି ଅଙ୍କ ପରେ ଆଉ ଦ୍ୱିତୀୟ କମା ଏବଂ ଆଉ ଦୁଇଟି ଅଙ୍କ ପରେ ତୃତୀୟ କମା, ଏଇଭଳି ଭାବରେ କମା ଦିଆଯାଏ। ସେଇ ହିସାବରେ ଦେଖ, ଏଠି ଗୋଟେ ସଂଖ୍ୟା ରହିଛି 13,495। ଏଠି ପ୍ରଥମେ ତିନୋଟି ଅଙ୍କ ଛାଡ଼ିକି ଗୋଟିଏ କମା ଦିଆଯାଇଛି, ତାପରେ ଆଉ ଦୁଇଟି ଅଙ୍କ, ଆଉ ସଂଖ୍ୟା ନାହିଁ, ତେଣୁକରି ସେତିକି ଗୋଟିଏ କମା ଏଥିରେ ଦିଆଯାଇଛି। ୟାକୁ ଆମେ ପଢ଼ିଲେ ଏଇ ଯେଉଁ କମା ଦୁଇଟି ଦିଆଗଲା, ୟାକୁ ଆମେ 13,000 ବୋଲି ପଢ଼ିବା। ହେଲା, ଏକ ଅୟୁତ 3000, ତେଣୁ ୟାକୁ 13,000 ବୋଲି ପଢ଼ାଯାଏ। ଏଇ ଯେଉଁ କମା ଭିତରେ ଯେଉଁ ଗୋଟେ ରହିବ ପ୍ରଥମ କମା ପରେ ତାକୁ ହଜାର, ଦ୍ୱିତୀୟ କମା ପରେ ଯେଉଁ ସଂଖ୍ୟା ରହିଲା ତାହାକୁ ଲକ୍ଷ, ତୃତୀୟ କମା ପରେ ଯେଉଁ ସଂଖ୍ୟା ରହିଲା ତାହାକୁ କୋଟି ହିସାବରେ ପଢ଼ିବା। ତେଣୁ 13,495 ଏଇଭଳି ଅକ୍ଷରରେ ଲେଖିବା ବା ପଢ଼ିବା। 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖାଯାଇଛି। ତେଣୁ ଏଥିରେ ଡାହାଣ ପାର୍ଶ୍ୱରୁ ତିନୋଟି ଅଙ୍କ ପରେ ଗୋଟିଏ କମା, ତାପରେ ଦୁଇଟି ଅଙ୍କ ପରେ ଆଉ ଗୋଟିଏ କମା ଦିଆଯାଇଛି। ତେଣୁ ଆମେ ଜାଣିଛେ ପ୍ରଥମ କମା ପରେ ଯେଉଁ 98 ରହିଛି ତାକୁ ହଜାର ବୋଲି ପଢ଼ିବା, 98,000। ଦ୍ୱିତୀୟ କମା ପରେ ଯେଉଁ ସଂଖ୍ୟା ରହିଲା ତାକୁ ଲକ୍ଷ ବୋଲି ପଢ଼ିବା। ତେଣୁ 14,98,768 ଲେଖା ହେଇଛି ଅକ୍ଷରରେ ସେଇଆ, 14,98,768। ଏଇଭଳି ଭାବରେ କମା ଦେଲେ ଲେଖାପଢ଼ା କରିବା ପାଇଁ ସୁବିଧା ବା ସହଜ ହୋଇଥାଏ। ମନେ ରଖ, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଏବଂ ସବୁଠାରୁ ବୃହତ୍ତମ ସଂଖ୍ୟା ଏଠି ସାରଣୀରେ ଦିଆଯାଇଛି, ୟାକୁ ଆମେ ମନେ ରଖିବା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10,000, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99,999, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଲକ୍ଷ, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9,99,999, ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10 ଲକ୍ଷ, ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99,99,999, ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 କୋଟି, ଆଠ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9,99,99,999। ଏଇ କଥାକୁ ଆମେ ମନେ ରଖିବା। ଗୋଟିଏ ଉଦାହରଣ ରହିଛି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ ଜାଣିଛେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ ଆରମ୍ଭ, 99ରେ ଶେଷ। ତାମାନେ ଇଏ କେତୋଟି ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେତୋଟି ଅଛି ବାହାର କରିବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ବାହାରିଥାଏ। ହେଲା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 99 ଫେଡ଼ାଣ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, 99ରୁ 9 ବିୟୋଗ କଲେ 90। ଅତଏବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 90ଟି ଅଛି। ସେମିତି ଆମକୁ ଯଦି ପ୍ରଶ୍ନ ପଚରାଯିବ ଯେ 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି, ତାହେଲେ ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବା। 4 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ତେଣୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିବା। ଏଇଭଳି ଭାବରେ ବିୟୋଗ କରିକି ଆମେ 3 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ କେତୋଟି ଲେଖାଏଁ ଅଛି ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ପ୍ରଶ୍ନମାଳା 1ରେ ଥିବା ପ୍ରଶ୍ନର ସମାଧାନ କରିବା। ଦେଖ, 1 ନମ୍ବରରେ ରହିଛି ଯେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ସାରଣୀରେ ସଜାଇ ଲେଖ। ଗୋଟିଏ ସ୍ଥାନୀୟ ମାନ ସାରଣୀ ତିଆରି କରିକି ସେଥିରେ ଏଇ ସଂଖ୍ୟା ଗୁଡ଼ିକୁ ସଜେଇକି ଲେଖିବା। ଏଇଟା ଏକକ ସ୍ଥାନ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ହେଲା। ପ୍ରଥମ ସଂଖ୍ୟାଟି ଅଛି 5894। 5000, ହଜାର ସ୍ଥାନରେ 5, 894। ଦ୍ୱିତୀୟ ସଂଖ୍ୟା ଅଛି 6,72,001। ବୋଲେ ଲକ୍ଷ ସ୍ଥାନରେ 6, 72,000, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, 0 0 1। ତୃତୀୟ ସଂଖ୍ୟାଟି 9 ଲକ୍ଷ 5। ଲକ୍ଷ ସ୍ଥାନରେ ରହିବ 9 ଏବଂ ଏକକ ସ୍ଥାନରେ 5, ବାକି ଆଉ ସବୁ ସ୍ଥାନରେ 0। ପରବର୍ତ୍ତୀ ସଂଖ୍ୟା 8,43,216। ଲକ୍ଷ ସ୍ଥାନରେ 8, 43,000, ଅୟୁତ ସ୍ଥାନରେ 4, 4 ଅୟୁତ 3000 ହେଲା 216, 216। ପରବର୍ତ୍ତୀ ସଂଖ୍ୟା 54,32,100। 54 ଲକ୍ଷ, 5 ରହିଛି ନିୟୁତ ସ୍ଥାନରେ, ହେଲା। ତେଣୁ 5 ରହିବ ନିୟୁତ ସ୍ଥାନରେ, 4 ରହିବ ଲକ୍ଷ ସ୍ଥାନରେ, 32,000, 3 ଅୟୁତ 2100। ଏଇଭଳି ଭାବରେ ସ୍ଥାନୀୟ ମାନ ସାରଣୀରେ ସଜେଇକି ଲେଖିବା। ଶୂନ୍ୟସ୍ଥାନ ପୂରଣ କର। କରେ ପ୍ରଶ୍ନ ରହିଛି, 5 କୋଟି ସମାନ ଡ୍ୟାସ୍ ହଜାର। 5 କୋଟି କେତେ ହଜାର? 5 କୋଟି, 5ରେ 7ଟି ଶୂନ। କୁହାହେଇଛି କେତେ ହଜାର, ହେଲା। ହଜାରରେ ଆମେ ଜାଣିଛେ 1000ରେ 3ଟି ଶୂନ ରହୁଛି। ତେଣୁ ଏଥିରୁ ଆମେ 3ଟି ଶୂନକୁ ବାଦ ଦେଇଦେଲେ ଆଉ ରହିଲା ଇଏ ସଂଖ୍ୟା କେତେ? 50,000 ହେଲା। 50,000 ହଜାର ବା 5 ଅୟୁତ ହଜାର, 5 ଅୟୁତ ହଜାର। 5 କୋଟି ସମାନ ଡ୍ୟାସ୍ ଲକ୍ଷ। ଡ୍ୟାସ୍ ଲକ୍ଷ କୁହାହେଇଛି। 5 କୋଟିରୁ 1 ଲକ୍ଷରେ 5ଟି ଶୂନ ରହୁଛି, 1ରେ 5ଟି ଶୂନ ଦେଲେ 1 ଲକ୍ଷ। ତେଣୁ ଆମେ ଏଥିରୁ 5ଟି ଶୂନକୁ ବାଦ ଦେଇଦେବା। 5ଟି ଶୂନକୁ ବାଦ ଦେଇଦେଲେ ଆଉ ରହିଲା କେତେ? 500। ତେଣୁ 500 ଲକ୍ଷ। 300 ହଜାର ସମାନ ଡ୍ୟାସ୍ ଲକ୍ଷ। 300 ହଜାରକ କେତେ ଲକ୍ଷ? ଦେଖ, 300 ହଜାର କୁହାହେଇଛି, ଅର୍ଥ ସଂଖ୍ୟାଟି ଲେଖ, 300ରେ 300 ହଜାର ହେଲା। 300 ହଜାର, ହଜାରରେ 3ଟି ଶୂନ। ତେଣୁ ଏଥିରେ 300ରେ 3ଟା ଶୂନ ଦେଇଦିଅ। କେତେ ହେଇଗଲା ସଂଖ୍ୟାଟି? 3 ଲକ୍ଷ। ତେଣୁ ଲେଖିବା ଏଠି 3 ଲକ୍ଷ ହେଲା। 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଉଦାହରଣ ବୁଝେଇଲା ବେଳେ ମୁଁ କହୁଥିଲି, 4 ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି ଜାଣିବା ପାଇଁ ହେଲେ ଆମେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବା। 4 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ସମାନ, ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ାଣ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହେଲା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିବା। ସେହି ହିସାବରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999 ଫେଡ଼ାଣ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ହେଲା, 9999ରୁ 999 ବିୟୋଗ କରିଦେଲେ 9000। ଅତଏବ 4 ଅଙ୍କ ବିଶିଷ୍ଟ 9000 ଟି ସଂଖ୍ୟା ଅଛି। ବୁଝିହେଲା? 4 ନମ୍ବର ପ୍ରଶ୍ନ, ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ ଓ ଅଙ୍କମାନଙ୍କର ସମଷ୍ଟି 30 ହେଲେ ସଂଖ୍ୟାଟି କେତେ? କୁହାଯାଇଛି 5 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାର ସବୁ ଅଙ୍କ ସମାନ। ଧର 5 ଅଙ୍କ, ସବୁ ଅଙ୍କ ଯଦି ସମାନ, 5ଟା 1 ହେଇପାରେ, 5ଟା 2 ହେଇପାରେ, 5ଟା 3 ହେଇପାରେ। ହେଲା, ତାହେଲେ ସେ ସଂଖ୍ୟାଟି କେତେ? କିନ୍ତୁ ଅଙ୍କମାନଙ୍କୁ ଯୋଗ କରିଦେଲେ ହେଉଛି 30। ତାହେଲେ ସେ ସଂଖ୍ୟା, ପ୍ରତ୍ୟେକ ସଂଖ୍ୟା କେତେ ନା, ଯେହେତୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଇଛି, ଏ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଦେଇଛି, ତାକୁ ଆମେ 5 ଭାଗେ କରିବା, ପ୍ରତ୍ୟେକ ସ୍ଥାନର ଅଙ୍କ ପାଇଯିବା। ହେଲା, ତେବେ 30 ହରଣ 5, 30କୁ 5ରେ ଭାଗ କଲେ 6, ତାମାନେ ପ୍ରତ୍ୟେକ ସ୍ଥାନରେ 6 ରହିବ। ତେଣୁ ସଂଖ୍ୟାଟି 66,666 ହେଲା। 5 ନମ୍ବର, କେଉଁ ସଂଖ୍ୟାର 3 ଗୁଣରେ 2 ମିଶାଇ ମିଶାଣ ଫଳକୁ 4 ଦ୍ୱାରା ଭାଗ କରି ଭାଗଫଳରେ 4 ମିଶାଇଲେ 15 ହୁଏ? ହେଲା, ଏଠି ଗୋଟିଏ ପ୍ରଶ୍ନ ଦେଇଛି। ସେ ପ୍ରଶ୍ନକୁ ଯେଉଁ ଭାଷାରେ ଲେଖାଯାଇଛି, ତାକୁ ଆମେ ଯଦି ଗାଣିତିକ ପ୍ରକ୍ରିୟାରେ ଲେଖିବା, ତାହେଲେ ଏଇଭଳି ହେବ। କେଉଁ ସଂଖ୍ୟାର 3 ଗୁଣରେ, କେଉଁ ସଂଖ୍ୟାର 3 ଗୁଣ, ଅର୍ଥାତ୍ ସେ ସଂଖ୍ୟାଟି ଆମେ ନିର୍ଣ୍ଣୟ କରିବା। 3 ଗୁଣ କହିଲେ ଗୁଣନ 3, କେଉଁ ସଂଖ୍ୟା ଗୁଣନ 3ରେ 2 ମିଶାଇ ଯୋଗ 2, ମିଶାଣ ଫଳକୁ 4 ଦ୍ୱାରା ଭାଗ କରି, ତେଣୁ ହରଣ 4, ଭାଗଫଳରେ 4 ମିଶାଇଲେ ପୁଣି ଯୋଗ 4 କେତେ ହେବ? 15 ହେବ। ତେଣୁ ସମାନ 15। ଏକୁ ଆମେ ଗାଣିତିକ ପ୍ରକ୍ରିୟାରେ ଏଭଳି ଲେଖିପାରିବା। ଏବେ ଏଇ ସ୍ଥାନରେ, ଶୂନ୍ୟ ସ୍ଥାନରେ କେତେ ସଂଖ୍ୟା ନିର୍ଣ୍ଣୟ ହେବ? ଏ ପ୍ରଶ୍ନର ଶେଷ ଆଡ଼ୁ ତାର ସମାଧାନ କରିବା। 4 ମିଶାଇଲେ 15 ହୁଏ, ଏଇ କଥା କୁହାଯାଇଛି। ଅର୍ଥାତ୍ କେଉଁ ସଂଖ୍ୟାରେ 4 ମିଶାଇଲେ 15 ହୁଏ ନା, 15 ଠାରୁ ସେ ସଂଖ୍ୟାଟି 4 କମ୍। ତେଣୁ 15 ଫେଡ଼ାଣ 4 କେତେ ହେଇଗଲା? 11। ତାପରେ କ'ଣ କୁହାହେଇଛି? 4 ଦ୍ୱାରା ଭାଗ କରି କୁହାହେଇଛି। କେଉଁ ସଂଖ୍ୟାକୁ 4ରେ ଭାଗ କଲେ 11 ହେବ? ହେଲା, ତେଣୁ ସେ ସଂଖ୍ୟାଟି 11ର 4 ଗୁଣ। ତେଣୁ 11 ଗୁଣନ 4 ସମାନେ 44 ହେଲା। ତାପରେ କୁହାଯାଇଛି 2 ମିଶାଇ ନା କେଉଁ ସଂଖ୍ୟାରେ 2 ମିଶାଇଲେ 44 ହେବ? ସେ ସଂଖ୍ୟାଟି 44ରୁ 2 କମ୍ ହେଲା। ତେଣୁ 44 ଫେଡ଼ାଣ 2 42। ଏବଂ ତାପରେ 3 ଗୁଣ, କେଉଁ ସଂଖ୍ୟାର 3 ଗୁଣ? 3 ଗୁଣ ତାମାନେ କେଉଁ ସଂଖ୍ୟାକୁ 3ରେ ଗୁଣିଲେ 42 ହେବ ହେଲା। ତେଣୁ ଏଠି କ'ଣ କରିବା? 42 ହରଣ 3, 3 କେ 3, 1 ବଳିଲା 12, 3 ଚଉକୁ 12, 14। ତାହେଲେ ସଂଖ୍ୟାଟି ହେଇଗଲା, ଅତଏବ ସଂଖ୍ୟାଟି 14 ହେଲା। ଏଠି ଯଦି ଆମେ 14 ଲେଖୁଛେ, 14କୁ 3 ଗୁଣିଲେ 42, 42ରେ 2 ଯୋଗ କଲେ 44, 44କୁ 4ରେ ଭାଗ କଲେ 11, 11ରେ 4 ମିଶିଲେ 15। 6 ନମ୍ବର, ସାରଣୀର ସଂଖ୍ୟା ଗୁଡ଼ିକରେ କମା ଦେଇ ସେଗୁଡ଼ିକୁ ଅକ୍ଷରରେ ଲେଖ। ପ୍ରଥମେ କମା ଦେଇକି ସଂଖ୍ୟାରେ ଲେଖିବା, ତାପରେ ଅକ୍ଷରରେ ଲେଖିବା। ଦେଖ, ଏଠି କମା ଦେଇକି ଲେଖିଲେ 5 କୋଟି 0 0 ରହିଛି ଲକ୍ଷ 32,128। ଦେଖ, 5 କୋଟି 32 ଲକ୍ଷ 128। ନେକ୍ସଟ ଖ ନମ୍ବର ପ୍ରଶ୍ନ ରହିଛି 7 କୋଟି 62 ଲକ୍ଷ 132। 7 କୋଟି କମା ଦେବା, ତାପରେ 62 ଲକ୍ଷ ଏବଂ 132। 7 କୋଟି 62 ଲକ୍ଷ 132। ପରବର୍ତ୍ତୀ ପ୍ରଶ୍ନ, 5 କୋଟି 43 ଲକ୍ଷ 12,819। 5 କୋଟି 43 ଲକ୍ଷ 12,819। 5 କୋଟି 43 ଲକ୍ଷ 12,819। ଇଏ ସେମିତି 8 କୋଟି 8 କୋଟି 94 ଲକ୍ଷ 32,146, 146। 8 କୋଟି 94 94,32,146। ହେଲା। ଉଁ ନମ୍ବର 9 କୋଟି, ତାପରେ 0 0 ଲକ୍ଷ 78,645, 645 ହେଲା। ଦେଖ, 9 କୋଟି 78 ହଜାର 645। ଏଥିସହିତ ସଂଖ୍ୟା ଗଣନା ପାଠରେ ଥିବା ପ୍ରଶ୍ନମାଳା 1ରେ ଥିବା 1 ନମ୍ବରରୁ 6 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।